ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଥିଲି କେମିତି ଆପଣ ଗୋଟେ ସ୍କୁଲର ୟୁଡାଇସ୍ କୋଡ଼୍ ପାଇଥିଲେ। ସେଇ ୟୁଡାଇସ୍ କୋଡ଼୍ ଆମେ ପ୍ରଡ୍ୟୁସ୍ କରିବା, ଯାହାକି ଯେଉଁ ଭିଡ଼ିଓଟି ଥିଲା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଥିବ। ଏବଂ ସେଇ ୟୁଡାଇସ୍ କୋଡ଼୍ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଉଥିଲେ, ଯାହାକି ପ୍ରାଇଭେଟ୍ ସ୍କୁଲ ମାନେ ମୋତେ ମେସେଜ୍ କରିଲେ କି ଆମେ ଆମର ୟୁଡାଇସ୍ କୋଡ଼୍ କେମିତି ଆମେ ଫାଇଣ୍ଡ ଆଉଟ୍ କରିବୁ। ସେଇ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଚ୍ଚ କରିବେ ବା ଯେତିକିବେଳେ ଆପଣ ଗୁଗଲ କ୍ରୋମ୍କୁ ଯିବେ, ଗୁଗଲ କ୍ରୋମ୍ ଗଲା ପରେ ଆପଣ ସର୍ଚ୍ଚ କରିବେ ଅପସନ୍, ଯେଉଁ ୱେବସାଇଟ୍ଟା ଯାହାହେଲେ ବି ଆପଣଙ୍କୁ ୟୁଡାଇସ୍ କୋଡ଼୍ ପ୍ରଡ୍ୟୁସ୍ କରିବ, ସର୍ଚ୍ଚ କରିବେ schools report card, okay, SCHOOLS, schools report cards, okay, REPORTCARDS, okay, schools report cards କରିକି ଏଣ୍ଟ୍ରି କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ କତିକି ପଳେଇ ଆସିଲା, ୱେବସାଇଟ୍ ପଳେଇ ଆସୁଛି, ଯାହାକୁ ଆପଣ ବଡ଼ ବଡ଼ ଅକ୍ଷର ଦେଖିପାରୁଥିବେ, www.schoolsreportcards.in, okay। ଗଲା ପରେ ଆପଣ ଏଠି "Welcome to school report cards" ଉପରେ କ୍ଲିକ୍ କରିବେ। Welcome to school report କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ର ୱେବସାଇଟ୍ ପଳେଇ ଆସିବ, ଯାହାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆସି ସାରିଲା ପରେ ଆପଣଙ୍କର କାମ ତଳେ ବି କିଛି ନାହିଁ, କାମ ହେଉଛି ଆପଣଙ୍କର ଉପରେ। ଦେଖନ୍ତୁ, ଏଠି କ'ଣ ଅଛି ନା ଷ୍ଟେଟ୍ ନେମ୍ ଅଛି, କଲମ ଚିହ୍ନ ରହିକି ସ୍କୁଲ ନେମ୍ ରହିଛି। ଆପଣ ସେଇ ଷ୍ଟେଟ୍ ନେମ୍, ସ୍କୁଲ ନେମ୍ ହିଁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଯେଉଁ ପ୍ରକାରରେ ଅଛି ନାଁଟି, ସେଇଭଳିଆ ଲେଖିବେ। ଫାର୍ଷ୍ଟ ଲେଟର ଅଛି କ୍ୟାପିଟାଲ, ତାପରେ ଅଛି ସ୍ମଲ୍ ଲେଟର, ସେଇ ଅନୁଯାୟୀ ଆପଣ ଲେଖିବେ। ମଝିରେ ସେମିକଲନ୍ ଅଛି, କଲମ ଚିହ୍ନ ଅଛି, ସେଇ କଲମ ଚିହ୍ନ ହିଁ ଆପଣ ଦେବେ। ଏଇଟା ଦେଖିପାରୁଥିବେ ଆପଣ। ତାପରେ ସ୍ପେସ୍ ଦେଇକି ସ୍କୁଲ ନେମ୍ ଅଛି, ସେଇ ସ୍ପେସ୍ ଦେଇକି ହିଁ ସ୍କୁଲ ନେମ୍ ଲେଖିବେ। ତାହେଲେ ସେଇ ଅନୁଯାୟୀ ମୁଁ ଲେଖିଦେଉଛି। ଷ୍ଟେଟ୍ ନେମ୍ ମୋର ଓଡ଼ିଶା, ମୁଁ ଓଡ଼ିଶା ହିଁ ଏଣ୍ଟ୍ରି କରୁଛି। ଓକେ, ଓଡ଼ିଶା ହିଁ ଏଣ୍ଟ୍ରି କଲି। ତାପରେ ସ୍ପେସ୍ ଦିଆହେଇଛି, କଲମ ଚିହ୍ନ ଦିଆଯାଇଛି, ମୁଁ ସେଇ କଲମ ଚିହ୍ନ ହିଁ ଦେଲି। ତାପରେ ଆପଣଙ୍କର କ'ଣ ଲେଖା ହେଇଛି? ସ୍କୁଲ ନେମ୍ ଲେଖା ହେଇଛି, ସ୍ପେସ୍ ଦେଇଦେଇଛି, ସ୍କୁଲ ନେମ୍ ଲେଖିଦେବି, RN rainbow ହେଲା କି English medium school, INGLISH, English medium school, MEDIUM medium school, SCHOOL, okay, ମୁଁ ଦେଇଦେଲି। ଦେଇଦେଲା ପରେ ଆପଣଙ୍କର ଏଇ ଯେଉଁ ଏରୋ ଅପସନ୍ ଦେଖୁଛନ୍ତି ଗ୍ରୀନ୍ କଲର୍, ସେ ଏରୋ ଅପସନ୍ରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ରଖିଲା ବେଳକୁ ମାର୍କ ଆପଣଙ୍କୁ ସର୍ଚ୍ଚ ସ୍କୁଲ ବୋଲି ପଳେଇ ଆସୁଛି, ତା ତଳେ ବକ୍ସ ହେଇକି, ଓକେ, ହ୍ୱାଇଟ୍ ବ୍ଲାକ୍ର ବକ୍ସ ହେଇକି ଆସୁଛି। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ହିଁ କ୍ଲିକ୍ ହେଇଯିବ, ଅର୍ଥାତ୍ ଓପନ୍ ହେଇଯିବ ଆପଣଙ୍କର, ଦେଖିପାରୁଥିବେ। ଓକେ, ଟିକେ ସମୟ ୱେଟ୍ କରିବେ, ଯାହାହେଲେ ବି ଇଣ୍ଟରଫେସ୍ ପାଇଁ ଟାଇମିଂ ହିଁ ଲାଗିବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ କତିକି ପଳେଇ ଆସିଲା। ସ୍କୁଲ ନେମ୍ ପଳେଇ ଆସିଲା, ଦେଖନ୍ତୁ, ସ୍କୁଲ କୋଡ୍ ପଳେଇ ଆସିଲା, ଆପଣଙ୍କର ସ୍କୁଲ ନେମ୍ ପଳେଇ ଆସିଲା, ଡିଷ୍ଟ୍ରିକ୍ଟ ପଳେଇ ଆସିଲା, ରୁରାଲ କି ଅର୍ବାନ ସେଟା ପଳେଇ ଆସିଲା, school management, school category, school type, RT grade, headmaster name, ଆପଣଙ୍କର ଯାହା ଯାହା କିଛି ପାଇବା କଥା ପାଇଯିବେ। ତା ସହିତ ମୁଁ ଆଉ ଗୋଟେ କହି ରଖିବି ଯେ ଆପଣ ୟାକୁ ଚାହିଁଲେ ବି ଆପଣଙ୍କର ୟାର ଯେଉଁ ଗୋଟେ ପୁରା ସ୍କୁଲ ମାନେ ହିଷ୍ଟ୍ରି ଟୋଟାଲି ଆପଣ ମଧ୍ୟ ପାଇପାରିବେ। ଓକେ, ହିଷ୍ଟ୍ରି ମଧ୍ୟ ଆପଣ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କର ଯାହା ସ୍କୁଲ ହିଷ୍ଟ୍ରି ରହିଛି, ଯାହା ବି ଡକୁମେଣ୍ଟାରୀ ରହିଛି, ସେ ଡକୁମେଣ୍ଟ ଆଦି ବି ଆପଣ ପାଇପାରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ PDF link ଆସୁଛି। ସେ PDF ଲିଙ୍କରେ କ୍ଲିକ୍ କଲେ ଆପଣ PDF ଲିଙ୍କଟା ହିଁ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୋର ଡାଉନଲୋଡ଼ ହିଁ ହେଇସାରିଲାଣି। ଓକେ, ସେଠି ଆପଣଙ୍କର ସେଇଟା ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେଖାଉନାହିଁ। ଆପଣ ଦେଖିପାରିବେ ଯେ ସ୍କୁଲରେ କେତେ ଜଣ ପିଲା ଅଛନ୍ତି, କ'ଣ ନାହିଁ, କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି, କ'ଣ ନାହିଁ, ପୁରା ସ୍କୁଲ ହିଷ୍ଟ୍ରି ଆପଣ ସେ PDFରୁ ପାଇପାରିବେ। ଧନ୍ୟବାଦ। ଆଶା କରିବି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ଟେକ୍ନିକ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବହୁତ ଶୀଘ୍ର। ଧନ୍ୟବାଦ।